ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଉଣୀ ଘରେ next day morning, good morning. ଆମେ ରାତିରେ ଡିସାଇଡ଼୍ କଲୁ ଆଜି ଯିବୁ ଆମେ ଡୁଡୁମା ଜଳପ୍ରପାତ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ। ମୁଁ ଦେଖିଛି, କିନ୍ତୁ କିଏ କିଏ ଦେଖିନାହାନ୍ତି। ସେଇଠି ଯିବୁ ମିଶିକି ବୋଲି ବାହାରିଲୁ। ସେଇଠି ଯାଇକି ରୋଷେଇ କରିବା ଲେଟ୍ ହେବ, ସେଇଥିପାଇଁ ଏଇଠି ଆମେ ଘରେ କରିକି ପାର୍ସଲ୍ ନେଇକି ପଳେଇବୁ। ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଗାଜର କାଟୁଛି, ପପୁ ପିଆଜ କାଟୁଛି, ମାମୁନି ଧରିକି ବସିଛି ପନିର ମଟର ଛଡ଼େଇବାକୁ, ପନିର କାଟିବ। ଏସବୁ ଘରେ ପ୍ରିପେୟାର କରିଦେବୁ, ନେଇକି ଯିବୁ ଡୁଡୁମା। ପିଲାମାନେ ସିଆଡ଼େ ଖେଳୁଛନ୍ତି।
ବନ୍ଧ କି ବନ୍ଧ?
ନଦୀ। ମାମା ସିଆଡ଼େ ବାରିଆଡ଼େ ରେ।
ହସ ଟିକେ, ହସେ। ହେଇଗଲା। ଚଲ ଚଲ, ସିଲଭର ପାର୍ଟି, ଚଲ। ଚାଲ ଚାଲ। ହଁ, ରଖିବି ରଖିବି, ଯା। Strong, strong baby, strong.
ଆମେ ଗୋବିନ୍ଦପାଲିରୁ ଡୁଡୁମା ଗୋଟେ ଅଲଗା ରାସ୍ତାରେ ଗଲୁ। ରାସ୍ତା ଯାକ ଏତେ ସୁନ୍ଦର ପରିବେଶ, ଏତେ ଗ୍ରିନେରୀ, ବହୁତ ସୁନ୍ଦର ରାସ୍ତା ଲାଗିବ ଯେମିତି କେଉଁ ଉଟି କି ସିମଲା ଆସିଛୁ। ସୁନ୍ଦର ପରିବେଶରେ ରାସ୍ତାରେ ଦେଖି ଦେଖି ଯିବା। ଆମେ ତ ମାନେ ରାସ୍ତାର ଯେଉଁ ଜାଗାରେ ବି ରହିବନି କି ସେଇଠି ଗୋଟେ ଦେଖିବା ଜାଗା। ଏମିତି କେଉଁ ଜାଗା ନାହିଁ ଯେଉଁଟାକି ରାସ୍ତାରେ ବି କିଛି ମଜା କରିପାରିବନି। ରାସ୍ତା ଯାକ ମଜା କରି କରି ଗଲୁ। ଦେଖନ୍ତୁ ଆମେ କେମିତି ଯାଉଛୁ।
हम तोड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए, उड़ गए। ऐसी अजब बीती आपसी कि हमसे ना कभी कोई आपसी। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बना।
धड़कन है कहीं, दिल है कहीं, जान कहीं है। तुम जान हो मेरी, तुम्हें मालूम नहीं है।
चांदनी इन आंखों का साया तो नहीं है, क्या चीज हो तुम खुद तुम्हें मालूम नहीं है।
ଆମେ ଖାଇବା ପାଇଁ କିଛି ପେପର୍ ଖଲି ବା ଡିସ୍ପୋଜାଲ୍ ପେପର୍ କିଛି ଆଣିନଥିଲୁ। ସେଇଥିପାଇଁ ବାଟରେ ଏତେ କଦଳୀ ବଣ, ଏତେ କଦଳୀ ଗଛ, ସମସ୍ତଙ୍କ ବାଡ଼ିରେ କଦଳୀ ଗଛ ଥିଲା। ମୋ ଭଉଣୀ ଜାଣିଥିଲା କଦଳୀ ପତ୍ର ମିଳିବ, ସେଥିପାଇଁ ସେ ଜାଣିକି ଆଣିନଥିଲା। ବାଟରୁ କଦଳୀ ପତ୍ର ତୋଳିବା କହିଲା। ଏଇ ଦେଖିଲୁ, ଏ ପାଖରେ ହେଇଛି, ସେଠି ଗାଡ଼ି ରଖିକି କଦଳୀ ପତ୍ର କଦଳୀ ପତ୍ର ତୋଳୁଛି। ବହୁତ ସୁନ୍ଦର ସୁନ୍ଦର ସଫା ସଫା ପତ୍ର ଦୁଇ ତିନିଟା ତୋଳିକି ଆଣିଲା। ତାକୁ ଜଣେ ସାଙ୍ଗ ହେଲ୍ପ କରୁଛନ୍ତି। ବଡ଼ ବଡ଼ କଦଳୀ ପତ୍ର ଆଣିକି ତାକୁ ଦୁଇ ଖଣ୍ଡ ତିନି ଖଣ୍ଡ କରିଦେଲୁ ଖାଇବା ପାଇଁ। ଯେତେ ଜଣ ଅଛୁ ସମସ୍ତଙ୍କର ଗଣିକି ବଢ଼ିଆ ସଫା ପତ୍ର ମିଳିଗଲା। ଆମେ ଆସି ପହଞ୍ଚି ଯାଇଛୁ ଡୁଡୁମା ଏଣ୍ଟ୍ରାନ୍ସରେ। ଏଠି କ'ଣ ଗୋଟେ ଟିକଟ କାଟୁଛନ୍ତି। ଟିକଟ ଦେଇକି ଆମେ ଆଗକୁ ଯିବୁ। ଟିକଟ ମାନେ ଏଇଟା ଡୁଡୁମା ପାଇଁ ନାହିଁ, ଏଠି କ'ଣ ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ସେଇଥିପାଇଁ ଚାନ୍ଦା ଟାଇପ୍ର ମାଗୁଛନ୍ତି। ଆପଣମାନେ ଡରନ୍ତୁନି, କୌଣସି ଏଣ୍ଟ୍ରାନ୍ସ ଟିକଟ ନେଉଛନ୍ତି, ସେମିତି କିଛି ନାହିଁ। ତାପରେ ଆସି ଆମେ ପହଞ୍ଚିଲେ ଡୁଡୁମା ଜଳପ୍ରପାତରେ। ଦେଖନ୍ତୁ କେମିତି ଦୃଶ୍ୟ, କେତେ ମନୋହର ଦୃଶ୍ୟ। ଏଇଠି ଆଜି ପିକନିକ୍ କରିବାକୁ ବହୁତ ଜଣ ଆସିଛନ୍ତି, ବହୁତ ଗାଡ଼ି ବି ଅଛି ଏଇଠି। ଟାଇମ୍ଟା ତ ପିକନିକ୍ ଟାଇମ୍ଟା ଡିସେମ୍ବର ମାସ, ସେଇଥିପାଇଁ ଏତେ ଗହଳି। ସମସ୍ତେ ଓହ୍ଲିଲୁ, ଓହ୍ଲିକି ଖାଇବା ପାଇଁ ଗୋଟେ ଭଲ ଜାଗା ବାଛିଲୁ। ସେଇଠି ଗାଡ଼ି ଆମ କାର୍ କଭରଟାକୁ ଫେଲେଇ ଦେଇକି ସେଇଠି ପଶିଲୁ ଖାଇବା ପାଇଁ। ସମସ୍ତେ ମିଳିମିଶିକି କରିଦେଲେ ସବୁ କାମ ମଜା ଲାଗେ। ପିଲାମାନେ ଯାଇକି ପାଳ ଗଦାରେ ଖେଳୁଛନ୍ତି। କାହାର ଗୋଟେ ପାଳ ଗଦାଟାକୁ ଆମେ ପଳେଇଛୁ। ପରି ଲାଗିଯାଇଛି ପାଳରେ ଖେଳିବାରେ। ପରି କାହିଁକି, ପରି, ଗୁଗଲୁ, ବାବନୁ ସମସ୍ତେ ଲାଗିଛନ୍ତି। ଦେଖନ୍ତୁ ଆଜି ଆଇଟମ୍ରେ ଆମେ ବନା ହେଇଛି କ'ଣ ସବୁ ବନା ହେଇଛି ଦେଖନ୍ତୁ। ମସ୍ତ ବିରିୟାନୀ ଗୋଟେ, କୋବି ଚିପ୍ସ, ଦହି ବାଇଗଣ, ଆଉ ପ୍ରେସରରେ ଅଛି ତରକାରୀ, ପନିର, ଛତୁ, ଆଳୁ ତରକାରୀ, ଆଉ ଯାହା ଟିକେ ଲୁଣ ଫୁଣ ଧରିକି ଆସିଛୁ। ଏଠି କ୍ଷୀରି ବି ହେଇଛି। କୁହୁକୁ ଏଇଠି ଶୁଆଇ ଦେଇଛି ମୁଁ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୁହୁ ଦୁଶୁ ନଥିଲା। କୁହୁକୁ ମୁଁ ଏଇଠି ଗୋଟେ ସାଇଡ଼୍ରେ ପାଳ ତଳେ ପାଳ ଦେଇକି ତା ଉପରେ କଭର୍ ପକେଇକି ତା ଉପରେ ଶୁଆଇ ଦେଇଛି ଗଦି ଭଳିଆ। ତାପରେ ବାଢ଼ିଲୁ ସମସ୍ତେ ଖାଇ ପିଇ ମଜାରେ। ତାପରେ ଦେଖିବାକୁ ଗଲୁ ଡୁଡୁମା। ରୋଷେଇ ବି ବହୁତ ଟେଷ୍ଟି ହେଇଥିଲା, ଭୋକ ବି ଲାଗୁଥିଲା। ଆମେ ଘରୁ ବାହାରିଲା ବେଳକୁ ହିଁ ଘଣ୍ଟେ ପାଖାପାଖି ହେଇଯାଇଥିଲା। ଏବେ 2ଟା ଅଧେ ହେଲାଣି, ଆମେ ଏବେ ଖାଉଛୁ। ତଥାପି ଆମେ ଜଲ୍ଦି ଖାଉଛୁ। ସେଇଠି ଯେଉଁମାନେ ଆସିଛନ୍ତି ପିକନିକ୍, ସେମାନଙ୍କର ରୋଷେଇ ଏବେ ଯାଇ ଆରମ୍ଭ ହେଇନି, କାହାର କାହାର ଅଧା ଚାଲିଛି, ଦେଖୁଥିଲୁ ସବୁ ସାଇଡ଼୍ରେ। କିନ୍ତୁ ଆମେ ଘରେ ରୋଷେଇ କରିକି ଆଣିକି ଖାଇ ବି ଦେଲୁଣୁ। ସମସ୍ତେ ଆମକୁ ଦେଖୁଛନ୍ତି। ଆମେ ଆଗ ଖାଇଦେଲୁ, ଖାଇକି ଯାଇକି ତାପରେ ମେନ୍ ଦୃଶ୍ୟ ଯେଉଁଟା ସେଇଟା ଦେଖିଲୁ। ଚାଲନ୍ତୁ ଦେଖେଇବି ତୁମକୁ ଆପଣମାନଙ୍କୁ ଅରିଜିନାଲ୍ ଭ୍ୟୁ ଅଫ୍ ଡୁଡୁମା। କିନ୍ତୁ ଦୁଃଖର ବିଷୟ, ଯେଉଁଟା ମେନ୍ ଜଳପ୍ରପାତ, ଯେଉଁଟା ସବୁଠୁ ବଡ଼ ଜଳପ୍ରପାତ, ସେଇଠୁ ହିଁ ପାଣି ପଡ଼ୁନଥିଲା। ଏଇଟା ଯେଉଁଟା ଦେଖୁଛନ୍ତି ଛୋଟ ଛୋଟ ଜଳପ୍ରପାତ, ଏଇଟା ୟାଠୁ ବି ବହୁତ ବଡ଼ ଜଳପ୍ରପାତ, ଯେଉଁଟା ବୋଧେ ଶୁଖି ଯାଇଛି ବର୍ତ୍ତମାନ। ପାଣିର ଖାଲି ଚିହ୍ନ ଥିଲା, କିନ୍ତୁ ପାଣି ପଡ଼ୁନଥିଲା ସେଇଠୁ। ଧୀରେ ଧୀରେ ପାଣି ଯାକ ଶୁଖି ଯାଉଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ସାଇଡ଼୍ ଝରଣା ଯାକ, କିନ୍ତୁ ୟାଠୁ ବି ବହୁତ ବଡ଼ ଝରଣା ଦୂରରୁ ଦେଖାଯାଉଥିଲା, ଏଥର ଦେଖାଯାଉନି। ଆମେ ଗତ ବର୍ଷ ଯାଇଥିଲୁ, ସେଇଠି ଦେଖିଥିଲୁ ପାଣି ପଡ଼ୁଥିଲା, କିନ୍ତୁ ପତା ନାହିଁ ଏଥର କ'ଣ ପାଇଁ ଏବେ ଜଣାପଡ଼ୁନି। ଏଠି ଗୋଟେ ମାଙ୍କଡ଼କୁ ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ଦୁଶୁନି ସେ ମାଙ୍କଡ଼, ସେଇ ଗଛ ଉହାଡ଼ରେ ଲୁଚି ଯାଇଛି। ଦୁଇ ତିନିଟା ମାଙ୍କଡ଼ ଥିଲେ, ମାଙ୍କଡ଼ ବି ବହୁତ ଅଛନ୍ତି। ଏଇଟା ଡୁଡୁମାର ଉପର ଭ୍ୟୁ। ଉପରୁ ଆମେ ଏଇ ଝରଣା ସବୁ ଦେଖିପାରୁ, କିନ୍ତୁ କିଛି ବାଟ ଖାଲ ଢିପ ରାସ୍ତା ଅଛି, ଟିକେ ଜାଗ୍ରତରେ ଓହ୍ଲିଲେ ତଳେ ଆହୁରି ସୁନ୍ଦର ଭ୍ୟୁ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ତଳର ଭ୍ୟୁ। ତଳେ ଏମିତି ପାଣି ବହୁଛି, ଯେଉଁ ଅରିଜିନାଲ ନଦୀଟା ଦେଖାଯାଉଛି, ନଦୀ ଝରଣା। ପାଣି ତ ଟିକେ କମିଯାଇଛି ଏଥର, କିନ୍ତୁ ଲୋକଙ୍କର ଭିଡ଼ କମିନି, ବହୁତ ଲୋକ ଆସିଥିଲେ। ଲୋକମାନେ ଯିଏ ଯାହାର ଭିଡ଼ିଓ ବି କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଥିଲା ତଳେ ବି।
ହଁ, ଖାଲି ପାହାଡ଼।
କେତେ ଲୋକ ଅଛନ୍ତି ଦେଖନ୍ତୁ, ଲୋକମାନେ ଆସି ମସ୍ତି କରୁଛନ୍ତି। ଆପଣମାନଙ୍କ ଭିତରେ ଯଦି କେହି ଆସିନାହାନ୍ତି, ନିଶ୍ଚୟ ଥରେ ଆସିକି ଡୁଡୁମା ଦେଖି ଯାଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି ବି କମେଣ୍ଟ କରି ଜଣାଇବେ। ସବୁ ଦେଖା ଚାହାଁ କରି ଆମେ ଫେରିବାକୁ ଆସିଲୁ। ସନ୍ଧ୍ୟା ପ୍ରାୟ 5ଟା ହେଲାଣି, 5ଟା 5:30 ହେବାକୁ ଗଲାଣି। ଦେଖା ଚାହାଁ ସନ୍ଧ୍ୟା ହେଇ ଆସିଲାଣି। ପିଲାମାନଙ୍କୁ ଧରି ଆମେ ବୁଲୁଛୁ। ଏବେ ବାହାରିଲୁ ଆମେ ଯିବାକୁ ରିଟର୍ଣ୍ଣ ପାଇଁ। ଗାଡ଼ି ପାର୍କିଂ ଅଛି, ଗାଡ଼ିକୁ ସମସ୍ତେ ଅପେକ୍ଷା କରୁଛୁ। ଗାଡ଼ି ଆସିଲେ ଆମେ ଚାଲିଯିବୁ, ଏଇଠୁ ବିଦାୟ ନେବୁ ଡୁଡୁମାରୁ। ଭିଡ଼ିଓଟି କେମିତି ଲାଗିଲା ଦେଖିକି କମେଣ୍ଟ କରିବେ। ଆପଣମାନଙ୍କ ଭିତରେ କିଏ ବୁଲିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସିବେ।